ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କୁ ଏକ ସଚେତନ ଯୁବକ ଯୁବତୀ ଭାବେ ଗଢ଼ି ତୋଳିବା ନିମନ୍ତେ ରାଜ୍ୟ ସରକାର ତଥା ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସମସ୍ତ ମହାବିଦ୍ୟାଳୟଗୁଡ଼ିକରେ ଓଡ଼ିଶାର କ୍ରୀଡ଼ା ଏବଂ ଯୁବ ବ୍ୟାପାର ଦ୍ୱାରା ପ୍ରାୟୋଜିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା ଚାଲୁ ରହିଛି। ମହାବିଦ୍ୟାଳୟଗୁଡ଼ିକରେ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ବ୍ୟବସ୍ଥା ରହିଛି। ଏହି ଅବସରରେ ଆଜି ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ଅଧୀନରେ ଥିବା ବୃନ୍ଦାବନ ବିହାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ 12 ଦିନ ବ୍ୟାପୀ ଅନୁଷ୍ଠିତ ହେବା ପରେ ଆଜି ଶ୍ରୀକାନ୍ତ ନାୟକଙ୍କ ସଭାପତିତ୍ୱରେ ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏରସମା 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରାନୀ ଟୁଡୁ, ଗୋଡ଼ା ସରପଞ୍ଚ ବିଶ୍ୱକଲ୍ୟାଣୀ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାଗୁଚରଣ ଦେବତା, ଧୂଳେଶ୍ୱର ନାୟକ, ବୃନ୍ଦାବନ ବିହାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ବେଣୁଧର ସେଠୀ, ପ୍ରତାପ ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ନୃସିଂହ ରଥ, ନୋଡାଲ ଅଫିସର ସୁକାନ୍ତ ଜେନା, ଅଧ୍ୟାପିକା ସୁଜାତା ମୁଦୁଲି, ଅନୁସୂୟା ବେହେରା, ନକୁଳ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ଆଗାମୀ ଦିନରେ ଏହି ଯୁବଗୋଷ୍ଠୀଙ୍କୁ ନୂତନ ଦିଗ୍ଦର୍ଶନ ଦେବ ବୋଲି କହିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଶ୍ରୀକାନ୍ତ ନାୟକ, ଅଧ୍ୟକ୍ଷ, ବୃନ୍ଦାବନ ବିହାରୀ ହାୟର ସେକେଣ୍ଡାରୀ ସ୍କୁଲ, ଗୋଡ଼ା।
କ'ଣ କହିବେ ସାର୍ ଆଜି?
ଭାବରେ, କାହିଁକିନା ଇଏ ଗୋଟେ ଅଭିନବ ପ୍ରୟାସ ସରକାରଙ୍କର। ଆଉ ଆ ଦ୍ୱାରା ପିଲାମାନଙ୍କର ନିଜ ଭିତରେ ଥିବା ଅନ୍ତର୍ନିହିତ ଯେଉଁ ଗୁଣ ଗୁଡ଼ିକ ଥିଲା ସୁପ୍ତ ଆକାରରେ, ଆମେ ତାକୁ ଆବିଷ୍କାର କରିଛୁ। ବହୁତ ପିଲା ଯେଉଁମାନେ କି କିଛି କହୁନଥିଲେ, କିଛି କରୁନଥିଲେ, କିଛି ଖେଳୁନଥିଲେ, ସେମାନଙ୍କ ଭିତରେ ଆଶ୍ଚର୍ଯ୍ୟଜନକ ଭାବରେ ଆମେ ଦେଖିଲୁ ପ୍ରତିଭା ସବୁ ଲୁଚିକି ରହିଥିଲା, ସେସବୁ ଆଉ ଉକୁଟିକିରି ଆସିଲା। ଆଉ ସେଇଥିପାଇଁ ଯେଉଁ 12 ଦିନ ଧରି ଚାଲିଥିଲା ଯେଉଁ ପ୍ରୋଗ୍ରାମ, ଏ ପିଲାମାନେ ଏତେ ସଂଖ୍ୟାରେ ସହଯୋଗ କଲେ ଏବଂ ସେମାନଙ୍କ ଭିତରେ ପ୍ରାୟ ମୋର 190 ପିଲାରୁ 160 ପିଲାଙ୍କୁ ପୁରସ୍କାର ଦେବା ପାଇଁ ତାଙ୍କୁ ଯୋଗ୍ୟ ବିବେଚିତ କରିଛି ଏବଂ ସେମାନେ ବି ପାଇବାର ହକଦାର। ଆଉ ସେଥିପାଇଁ ମୋ ଆଖିରେ ଲୁହ। ଏ ମାନେ ପିଲାମାନଙ୍କର ଉନ୍ନତି ଚାହୁଁଛି। ସମସ୍ତଙ୍କର ଏଇ ଗୋଟେ ଅଭିନବ ପ୍ରୟାସରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ ବି ମଧ୍ୟ। ଏ ସୁନ୍ଦର ପ୍ରୟାସ ସରକାର। କିନ୍ତୁ ଅନୁରୋଧ କରିବି ସରକାରଙ୍କୁ, ଇଏ କାର୍ଯ୍ୟକ୍ରମ ଖାଲି ବର୍ଷେ ଭିତରେ କରିଦେଇକି ତାକୁ ବନ୍ଦ କରିଦେଲେ ହେବନି। ଏ କାର୍ଯ୍ୟକ୍ରମଟା ଯଦି ସବୁ ବର୍ଷ କରନ୍ତି, କାରଣ ପ୍ରତିଭା ତ ଲୁଚିକିରି ଅଛି, ବିଭିନ୍ନ ସମୟରେ ବିଭିନ୍ନ ପିଲା ଆସିବେ, ସେମାନଙ୍କ ଭିତରେ ଯଦି ପ୍ରତିଭା ସରକାରଙ୍କର ଆନ୍ତରିକତା ରହନ୍ତା, ସବୁ ବର୍ଷ ଯଦି କରନ୍ତେ ଏମିତି, ତାହେଲେ ଗୋଟେ ସୁନ୍ଦର ପ୍ରୟାସ ହୁଅନ୍ତା। ଦେଶ ଗଢ଼ିବାରେ ଏମାନଙ୍କର ବହୁତ ସାହାଯ୍ୟ କରନ୍ତେ ପିଲାମାନେ, ଛାତ୍ରମାନେ, ଛାତ୍ରଛାତ୍ରୀମାନେ।
ଆମେ ଦେଖୁଛୁ
ସମୁଦାୟ ଖେଳ ଇଭେଣ୍ଟରେ ପ୍ରାୟ 18 ଗୋଟି ପିଲାମାନଙ୍କ ପରାମର୍ଶରେ, ତାଙ୍କ ସହଯୋଗରେ ପିଲାମାନେ ଯାହା ଚାହିଁଲେ, ଏମିତିକି ପୁଚି, ଦୌଡ଼ି ଡିଆଁ ଯାହା ଚାହିଁଲେ ମୁଁ ତାକୁ ପ୍ରତିଯୋଗିତା କରେଇଲି। ପ୍ରାୟ 40ଟି ଆଇଟମରେ ମୁଁ ପ୍ରତିଯୋଗିତା କରିଛି। ଗୋଟେ ଆଶ୍ଚର୍ଯ୍ୟଜନକ କଥା, 40ଟା ଇଭେଣ୍ଟରେ ପିଲାମାନଙ୍କର ଯେଉଁ ପାର୍ଟିସିପାଣ୍ଟ ମୁଁ ଦେଖିଲି ଆଶ୍ଚର୍ଯ୍ୟଜନକ ଭାବରେ ବହୁତ ବେଶୀ ଥିଲା। ଆଉ ମାନେ ଏ ଗୋଟେ ଉତ୍ସାହଜନକ କଥା।
ଯୋଉ ଆମ ଓଡ଼ିଶା ନବୀନ
ଆଗାମୀ ଦିନରେ ଯଦି ସରକାର ଯଦି ଏଇଭଳି ଯୋଜନା କରନ୍ତେ, ସବୁ ବର୍ଷ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଦେଶ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ନିଶ୍ଚିତ ଭାବରେ ରହନ୍ତା ବେଶୀ।
ମୋ ନାଁ ସୀତାକାଣ୍ଡି। ମୁଁ ବୃନ୍ଦାବନ ବିହାରୀ ମହାବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ରୀ ଅଟେ। ଆମକୁ ତ ଫାଷ୍ଟ ଅଫ୍ ଅଲ୍ ବହୁତ ଭଲ ଲାଗୁଛି ଯେ ଏତେ ବଡ଼ ଆମକୁ ଭଲ ସୁଯୋଗ ମିଳିଛି ଯେ ଆମେ ଆମ ନିଜ ପରିଚୟ ଗୋଟେ କିଛି ଗଢ଼ିପାରିବୁ, କିଛି ମାନେ ନିଜକୁ ଗୋଟେ ପ୍ରେଜେଣ୍ଟ କରିପାରିବୁ, ଆମ ଭିତରେ ଥିବା କଳାକୁ ଆମେ ମାନେ ଲୋକଙ୍କ ଆଗରେ ଇଏ କରିପାରିବୁ, ଲୋକଙ୍କ ଆଗରେ ନ ହଉ ଆମେ ଆମ ଭିତରେ ବାହାର କରିପାରିବୁ, ଦୁନିଆକୁ ଦେଖାଇ ପାରିବୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ତମେ କେତୋଟି ଖେଳରେ ଭାଗ ନେଇଛ?
ମୁଁ ତ ପ୍ରାୟ ସାତୋଟି ଗେମ୍ରେ ଭାଗ ନେଇଛି ଆଉ ସେଥିମଧ୍ୟରୁ ବି ବହୁତ ଥର ଜିତିଛି ମଧ୍ୟ। ଆଉ ଇଏ ବି ମୋର ସାର୍ଟିଫିକେଟ୍ ବି ମିଳିଛି।
ପ୍ରଥମ ସ୍ଥାନ କେତୋଟି?
ପ୍ରଥମ ସ୍ଥାନରେ ମୁଁ ଅଛି ଫାଷ୍ଟ।
କେତେଟାରେ?
ପ୍ରଥମ ଅଛି ଚାରିଟାରେ ଅଛି, ଚାରିଟାରେ ଅଛି। ତା ସେକେଣ୍ଡ, ଥାର୍ଡ଼ ଏମିତି ଅଛି ଇଏରେ, କିନ୍ତୁ ୱିନର୍ ଅଛି। ବହୁତ ଖୁସି ଲାଗୁଛି କି ଆମ କଲେଜରେ ଏତେ ବଡ଼ ପ୍ରୋଗ୍ରାମ୍ ହେଲା। ଆମ କଲେଜ, ଆମ ସାର୍ମାନଙ୍କୁ ଆମକୁ ବି ସୁଯୋଗ ମିଳିଲା, ଆମ ରିପ୍ରେଜେଣ୍ଟ କରିବା ପାଇଁ ସୁଯୋଗ ମିଳିଲା। ସେଥିପାଇଁ ବହୁତ ବହୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ନବୀନ ସାର୍ଙ୍କୁ। ଆଉ ଦେନ୍ ଆଉ
ଶ୍ରୀମତୀ ରାନୀ ଟୁଡୁ, ଜିଲ୍ଲା ପରିଷଦ ଜୋନ୍ 2।
କ'ଣ କହିବେ?
ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା, ନୂଆ ଓଡ଼ିଶା ଓ ଯୁବ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ପ୍ରୟାସ ଜାରି କରିଛନ୍ତି। ଛାତ୍ରଛାତ୍ରୀ କିପରି ଭାବରେ ଆଗକୁ ଯିବେ, ନିଜ ପଞ୍ଚାୟତର, ନିଜ ବ୍ଲକର, ନିଜ ଜିଲ୍ଲାର ନାଁ ରଖିବେ। ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ବିଧାୟକ ଏହାକୁ ଆଗକୁ ନେବା ପାଇଁ ନୂଆ ପଦକ୍ଷେପ ନେଇଛନ୍ତି। ବହୁତ ବଢ଼ିଆ ଲାଗିଲା ତାଙ୍କର ପରଫର୍ମାନ୍ସ ଦେଖିକି, ମୋତେ ବହୁତ ଖୁସି ଲାଗିଲା। ପିଲାଙ୍କର ଏମିତି ଉତ୍ସାହ ଓ ଆଗ୍ରହ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଚାହେଁ ପିଲାମାନେ କେମିତି ଆଗକୁ ଯାଆନ୍ତୁ, କିପରି ଭାବରେ ନିଜର ନାଁ କମାନ୍ତୁ। ମୁଁ ତ କହିବି ଏ କଲେଜକୁ ନେଇକି ପିଲାମାନେ କେମିତି ଆଗକୁ ଆହୁରି ଭଲ କରନ୍ତୁ, ଏଇ କଲେଜର ନାଁ ରଖନ୍ତୁ ଏବଂ ଏଇ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାଁ ରଖନ୍ତୁ।